ବାବୁଶାନକୁ ପରିଚୟର ଆବଶ୍ୟକତା ନାହିଁ ଆଉ ଦମନକୁ ବି ଆଉ ପରିଚୟର ଆବଶ୍ୟକତା ନାହିଁ। ସିଧା ପ୍ରଶ୍ନରୁ ହିଁ ମୁଁ ଆରମ୍ଭ କରିବି। ବାବୁଶାନ, ବାରମ୍ବାର ଏଇ ଘଣ୍ଟାଟେ ଭିତରେ ଆପଣ ଗୋଟିଏ ଶବ୍ଦ ଶୁଣିବେଣି ଯେ ଓଡ଼ିଆ ଫିଲ୍ମ ଦେଖୁନଥିଲେ, ହଲ୍ ମିଳୁନଥିଲା, ଦମନ ଆସିଲା, ନୂଆ ଫିଲ୍ମ ଆସିବ। କିନ୍ତୁ ୟାରି ଭିତରେ ମୋର ପ୍ରଥମ ପ୍ରଶ୍ନ ରହିବ, ଏମିତି ଦମନରେ କ'ଣ ଥିଲା ବୋଲି ଆପଣ ଭାବନ୍ତି ଲୋକ ଦେଖିଲେ? ୟା ପୂର୍ବରୁ ଆପଣଙ୍କର ପ୍ରେମମ ଫିଲ୍ମ ବି ଆସିଥିଲା, ଆଉ କିଛି ଫିଲ୍ମ ବି ଆସିଥିଲା। ଆମେ ଦୁଃଖରେ ଦେଖାଉଥିଲୁ, 7-8 ଜଣ ବସିଛନ୍ତି, ବେଶୀ ଦେଖୁନାହାନ୍ତି। ଦମନ କ'ଣ କଲା?
ଫିଲ୍ମ କାହିଁକି ସକ୍ସେସଫୁଲ୍ ହେବ, ଏଇଟା ତ କେହି କହିପାରିବେନି। ଏତିକି ମୁଁ କହିପାରିବି ଯେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି, ଯେତେବେଳେ ଥରୋ ହେଲି ସବଜେକ୍ଟ ସାଙ୍ଗରେ, I really wanted to do this film. ଏଇ ଫିଲ୍ମ ଚାଲିବା ପଛର ମେନ୍ କାରଣ ହେଲା ଏଇ ଫିଲ୍ମ ଯେଉଁମାନେ କରୁଥିଲେ ତାଙ୍କର ଅନେଷ୍ଟି ଆଉ ଫିଲ୍ମର ସିମ୍ପ୍ଲିସିଟି ଆଉ ଗୋଟେ ଭଲ ଇଣ୍ଟେନସନ୍ରେ ଫିଲ୍ମଟା ତିଆରି ହେଇଛି। That's all.
Babushan, ଏମିତି ସମୟରେ ଏ ଫିଲ୍ମଟି ଆସିଲା, ଆମେ ଖବର ପ୍ରସାରଣ କରିଛୁ ଯେ ଦମନକୁ ହଲ୍ ମିଳିନି, 50ଟି ହଲ୍ କିନ୍ତୁ ପରେ ମିଳିଲା। ସେ ସଂଘର୍ଷଟି କ'ଣ ଥିଲା? କେମିତି ଆପଣ କନଭିନ୍ସ କଲେ ଯେ ଏ ଫିଲ୍ମକୁ ହଲ୍ ମିଳିବା ଦରକାର ବୋଲି?
ବହୁତ କଷ୍ଟ କରିବାକୁ ପଡ଼ିଥିଲା, ଟୁ ବି ଅନେଷ୍ଟ। ମୋତେ କିଛି ଲୋକ ପାଗଳ ବି କହିଲେ, ଫିଲ୍ମରେ ହିରୋଇନ୍ ନାହିଁ, ଗୀତ ନାହିଁ, ଫାଇଟ୍ ନାହିଁ, କମେଡ଼ି ନାହିଁ, ବାବୁ ପାଗଳ ହେଇଯାଇଛି, କାହିଁ ଫିଲ୍ମ ସାଇନ୍ କଲୁ? ତ ଗୋଟେ ପଏଣ୍ଟରେ ଯେତେବେଳେ ମୋତେ ନିଜକୁ ମୋ ଫିଲ୍ମ ଦେଖିକି ଭଲ ଲାଗୁନି, ତ ମୁଁ କାହିଁ ଏକ୍ସପେକ୍ଟ କରିବି ଲୋକମାନଙ୍କୁ ସେମାନଙ୍କୁ ଭଲ ଲାଗିବ? So you need to change, you need to accept the fact that ଆମେ ଭୁଲ କରୁଛେ କିଛି, ସେଇଥିପାଇଁ ଲୋକମାନେ ଦେଖୁନାହାନ୍ତି। ସେଇଟା ମାନିବା ପାଇଁ କେହି ରାଜି ନୁହନ୍ତି। ଫିଲ୍ମ ଚାଲୁନି, ଫିଲ୍ମ ଚାଲୁନି, ଓଡ଼ିଆ ଲୋକ ଦେଖୁନାହାନ୍ତି, କାହିଁକି ଦେଖୁନାହାନ୍ତି, ସେ କ୍ୱେଶ୍ଚନଟା କେହି କରୁନାହାନ୍ତି। ସୋ I M ଗ୍ଲାଡ୍ ଯେ 2022 ବଢ଼ିଆ ବଢ଼ିଆ ଫିଲ୍ମ ଆସିଲା, ପ୍ରତୀକ୍ଷା ଆସିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଟାଇମ୍ is changing ଆଉ ସେଇ ମୋର ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁସନ୍ ଅଛି ଦମନ ସେଇଥିରେ। I am really happy for that.
Babushan, ଦମନ ଦେଖିକିରି ଆପଣଙ୍କୁ ବହୁତ ଭଲ ଲାଗିଲା। ଆପଣଙ୍କର ପୁରୁଣା ଫିଲ୍ମ ଯେତେବେଳେ କିଛି ଆସିଥିଲା ଏଇ ଭିତରେ, ଆପଣଙ୍କୁ ଲାଗୁଥିଲା କି ନାଇଁ, ଏ ଫିଲ୍ମଟା ଭଲ ଲାଗୁନି? ଆପଣ ସେତେବେଳେ କହିଥିଲେ ଆପଣଙ୍କ ପ୍ରଡ୍ୟୁସର, ଡିରେକ୍ଟର ଯେ ଏ ଫିଲ୍ମଟି ଚାଲିବନି, ଦମନ ଚାଲିବ।
ସେଟା କେହି କହିପାରିବେନି ଚାଲିବ କି ନ ଚାଲିବ। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି ଗୋଟେ ଭଲ ଫିଲ୍ମ, ଭଲ ସବଜେକ୍ଟଟେ ମୋତେ ମିଳୁ। କିନ୍ତୁ ମୋ ପାଖକୁ ଯିଏ ବି ଆସୁଥିଲା, ସେଇ ଷ୍ଟିରିଓଟିପିକାଲ କମର୍ସିଆଲ ଫିଲ୍ମ ନେଇକି ହିଁ ଆସୁଥିଲେ। ମୋତେ ଗୋଟେ ଇମେଜରେ ବାନ୍ଧିକି ରଖୁଥିଲେ। ତ ମୋତେ ଚାନ୍ସ ମିଳୁନଥିଲା ଏକ୍ସପ୍ଲୋର କରିବା ପାଇଁ। As an actor, as an artist ମୋତେ ଏକ୍ସପ୍ଲୋର କରିବା ପାଇଁ ଚାନ୍ସ ମିଳୁନଥିଲା। I M ଗ୍ଲାଡ୍ ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର ଏଇ ସବଜେକ୍ଟ ନେଇକି ଆସିଲେ ମୋ ପାଖକୁ। ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ଫିଲ୍ମ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ଆଶା କରୁଛି ନୂଆ ନୂଆ ଯେଉଁ ଯେତେ ବି ଫିଲ୍ମ ମେକର୍ସ ଅଛନ୍ତି, ବି ଅନୁପମ, ବହୁତ ନୂଆ ନୂଆ ପିଲାମାନେ ଆସିଲେଣି ଯେଉଁମାନେ ଭୁଲ କରିବା ପାଇଁ ଡରୁନାହାନ୍ତି, ରିସ୍କ ନେବା ପାଇଁ ଡରୁନାହାନ୍ତି, ଆଉଟ୍ ଅଫ୍ the box କିଛି ଭାବିବା ପାଇଁ ଡରୁନାହାନ୍ତି।
ବାବୁଶାନ, ଆମ ହାତରେ ମୋବାଇଲ ଅଛି, ଆମେ କୋରିଆନ ସିରିଜ୍ ଦେଖୁଛୁ, ଆମେ ବାହାରର ଅନେକ ସିରିଜ୍ ଫିଲ୍ମକୁ ଫୋନ୍ରେ ଦେଖିପାରୁଛୁ। ଓଡ଼ିଆ ଫିଲ୍ମରେ ଦମନରେ ଆପଣ, ମୁଁ ପୁଣି ଥରେ ପଚାରିବି, ଏକ୍ସ ଫ୍ୟାକ୍ଟର କ'ଣ ଥିଲା? କ'ଣ ଟଚ୍ କଲା ଲୋକମାନଙ୍କୁ ଯେ ଆଜି ମୁଁ ଇନଷ୍ଟାଗ୍ରାମ ଖୋଲିଲା ବେଳକୁ ଦମନର ଫୁଲ୍ ଫର୍ମ ଲୋକମାନେ ଲେଖୁଛନ୍ତି "ଡରନା ମନା ହେ, ଓଡ଼ିଆ ଫିଲ୍ମ କରନ୍ତୁ, ଭଲ ଫିଲ୍ମ କଲେ ଆମେ ଦେଖିବୁ"?
ଆଉ ଯେଉଁ ଏବେ ଆସିଲା ମୋବାଇଲ ଫୋନ୍ କଥା କହିଲେ, ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ ହଉ, ହଟଷ୍ଟାର ହଉ, ଲୋକଙ୍କ ପାଖରେ ବହୁତ ଅପସନ୍ ଅଛି। ତ ଏଇଟା ଆମ ପାଇଁ କମ୍ପିଟିସନ୍ ବି ବଢ଼େଇ ଦେଲା, ଆମ ପାଇଁ ଅପରଚ୍ୟୁନିଟି ବି ବଢ଼େଇ ଦେଲା ଯେ ଆମେ ଖାଲି ଓଡ଼ିଆ ସିନେମା ସେଇ 60ଟା ହଲ୍ ଭିତରେ ବାନ୍ଧି ହେବାନି। ଯାହା ବି ଭାବିବା, ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେଇକି ଭାବିବା ଆଉ କିଛି ବଡ଼ ଭାବିବାକୁ ପଡ଼ିବ ଆମକୁ। ଏମିତି ନୁହେଁ ଯେ 100 କୋଟିର ଫିଲ୍ମ କରିବା ଆମେ। ଆମ କଣ୍ଟ୍ରୋଲରେ ଯାହା ଅଛି ସେଇଟାକୁ ନେଇକି ଏକ୍ସପ୍ଲୋର ଯଦି କରିବା, ଭଲ ଫିଲ୍ମ ନିଶ୍ଚୟ ହେବ, ଓଡ଼ିଆ ଲୋକ ନିଶ୍ଚୟ ଦେଖିବେ।
ବାବୁଶାନ, ଆପଣ ଅନେକ ଫିଲ୍ମ କରିଛନ୍ତି। ଭୁବନେଶ୍ୱର ରାଜରାସ୍ତାରେ ସୁଟିଂ ହେଇଥିବ, କଟକର କେଉଁ ଜାଗାରେ ଗୋଟେ ସୁଟିଂ ହେଇଥିବ, ଘରୁ ଆପଣ କାରରେ ବାହାରିକି ଯାଉଥିବେ, ସୁଟିଂ କରିକି ରାତିକୁ ଘରକୁ ଫେରି ଆସୁଥିବେ। ମାଲକାନଗିରି, କୋରାପୁଟ ଭଳି ଜାଗାରେ ସୁଟିଂ ଆପଣ କଲେ ଗୋଟେ ଫିଲ୍ମର। ଆପଣଙ୍କୁ ଲାଗିଲା ଯେ ଲୋକମାନେ କିଛି ଅଲଗା ଦେଖିଲେ, ଏ ଭୁବନେଶ୍ୱର କଟକରୁ ବାହାରିକି ଓଡ଼ିଆ ଫିଲ୍ମ କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ଯାଇପାରିବ ଏବଂ ସେଇ ଜାଗାର ରୁଟ୍ ଜିନିଷକୁ ଦେଖେଇଲେ ବୋଲି ସେ ଫିଲ୍ମଟି ଲୋକ ଦେଖିଲେ?
ଆଖିକୁ ବି ଫ୍ରେଶନେସ୍ ଦରକାର, କାନକୁ ବି ମିଠାସ ଦରକାର। ସୋ ଗୋଟେ ଭଲ ଫିଲ୍ମର ଫର୍ମୁଲା ହେଲା ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଇକ୍ୱାଲି ଷ୍ଟ୍ରଙ୍ଗ ହେବା ଦରକାର, be it cinematography, be it editing, be it script, be it dialogues, everything. ସବୁ ଜାଗାରେ ଯଦି ତୁମେ ଠିକ୍ ଆଟେମ୍ପ୍ଟ ଦେବ, ତାହେଲେ ଯାଇକି ଗୋଟେ କମ୍ପ୍ଲିଟ୍ ଫିଲ୍ମ, ଗୋଟେ କମ୍ପ୍ଲିଟ୍ ସୁନ୍ଦର ପ୍ୟାକେଜଟେ ତିଆରି ହେବ। ଦମନ ଫିଲ୍ମରେ ସେୟା ହେଲା। ଆମ ସିନେମାଟୋଗ୍ରାଫର ପ୍ରତାପ ଭାଇ ବହୁତ ସୁନ୍ଦର କାମ କରିଛନ୍ତି ଏଇଥିରେ। ତାପରେ ସେଇ ଲୋକେସନରେ ଯେଉଁ ସୁଟ୍ କଲି, ଘରକୁ ସିନା ଫେରି ପାରିଲିନି, କିନ୍ତୁ ସେଇଠି ଆଉ ଗୋଟେ ଘର ମିଳିଗଲା ମୋତେ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲୋକ ସେଠିକାର, ସେଠିକା କଲଚର। ଦମନରେ ସେଇ ସିମ୍ପ୍ଲିସିଟିଟା ଦେଖାଯାଉଛି, ଲୋକମାନେ ସେଇଟା ହଲ୍ରେ ବସିକି ଏକ୍ସପିରିଏନ୍ସ କରିପାରୁଛନ୍ତି।
ବାବୁସାନ, ଆପଣଙ୍କୁ ମାଲକାନଗିରି ଆଉ କୋରାପୁଟରେ ମଶା କାମୁଡ଼ିଥିଲେ ସତରେ?
ହଁ, ଆମେ ଜଙ୍ଗଲ ଭିତରେ ରହୁଥିଲୁ, କିନ୍ତୁ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର ସେଇଠି।
ଭଲ ଏକ୍ସପିରିଏନ୍ସ ଥିଲା। ସୁଟିଂ ବେଳେ କଷ୍ଟ ହେଇନି? ଏସି ନଥିବ କି କ'ଣ ନଥିବ ନା ଗାଡ଼ି ଭିତରେ ଆପଣ ଶୋଇଯାଉଥିଲେ?
ଗାଡ଼ି ଭିତରେ ଟେଣ୍ଟ ଲାଗୁଥିଲା, ଲାଗୁଥିଲା ଯେମିତି ପିକନିକ୍ରେ ଆସୁଛୁ। ଗୋଟେ ପୁରା ଭିନ୍ନ ଜାଗା, ଜଙ୍ଗଲ ଭିତରେ, ରାସ୍ତା ନାହିଁ, ଖଚ୍ଚରରେ ଯିବା ଆସିବା କରୁଥିଲୁ। It was wonderful experience.
Babushan, ଯେତେବେଳେ ଆମେ ଏଇ ଫିଲ୍ମର କଥା କହୁଛୁ, ଦୁଇ ଜଣ ଆକ୍ଟର ଅଛନ୍ତି, ଦୀପାନ୍ୱିତ ଆଉ ବାବୁସାନ, ଆଉ ସମସ୍ତେ ସେଇ ଆଖପାଖ ଅଞ୍ଚଳର ଲୋକ, କେହି ଆର୍ଟିଷ୍ଟ ନୁହଁ, କେହି କ୍ୟାମେରା ଫେସ୍ କରିନାହାନ୍ତି। ସେମାନେ କେମିତି ଆକ୍ଟିଂ କଲେ? ଆମକୁ ବହୁତ ଭଲ ଲାଗିଲା ସେ ଆକ୍ଟିଂ।
ଏଇଟା ମୁଁ କହିବି ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ସିରିୟସଲି ଆମେ ଡରିଗଲୁ ଯେତେବେଳେ ଦେଖିଲୁ ସେଠି ସେ କେମିତି ଡାଇଲଗ୍ କହିଲେ, କ'ଣ କଲେ, ଆଶ୍ଚର୍ଯ୍ୟ କଥା। ସେମାନେ ନା ଟ୍ରେଣ୍ଡ ଆକ୍ଟର, କିଛି ହେଇନି, ଖାଲି 2 ଦିନ ୱାର୍କସପ୍ ହେଇଛି, ନା କ୍ୟାମେରାର ଡର ନା କିଛି। ଆମେ ଯାଇକି ପହଞ୍ଚିକି ସେଇଠି ଡରିଗଲୁ। ଖାଲି ଦୀପନି ତ ମୁଁ ଯାହା ଟ୍ରେଣ୍ଡ ଆକ୍ଟର କହିହେବ, ବାକି କେହି ବି ଆକ୍ଟର ନୁହନ୍ତି ସେଠି, but they were brilliant in the film.
Babushan, ଦମନରେ ବାବୁସାନ ଥିଲେ ବୋଲି ଚାଲିଲା ନା ବାବୁସାନ ଜାଗାରେ ଆଉ କିଏ ବି ଥିଲେ ଦମନ ଚାଲିଥାନ୍ତା ବୋଲି ଆପଣ ଭାବୁଛନ୍ତି?
See, the fact is, Babushan ହଉ କି ଯିଏ ବି XYZ actor ହଉ, ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଗୋଟେ ଦିନ 2 ଦିନ ଚାଲିବ ଫିଲ୍ମ। ତାପରେ ପିକ୍ଚରର କଣ୍ଟେଣ୍ଟ, ପିକ୍ଚରର ଷ୍ଟୋରି ତାକୁ ଭିଡ଼ିକି ନିଏ। ଆଉ I am ଗ୍ଲାଡ୍ ଯେ ମୁଁ ଏମିତି ଗୋଟେ ଫିଲ୍ମର ଛୋଟିଆ ପାର୍ଟଟେ ହେଇପାରିଲି।
ବାବୁସାନ, ଆମେ ଦମନ ବିଷୟରେ ଯେତେବେଳେ କଥା ହେଉଛୁ, ଅନେକ ଲୋକ ବାଙ୍ଗାଲୋରରୁ ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଲଗାଉଛନ୍ତି, ସମସ୍ତେ ଦେଖୁଛନ୍ତି ଆମେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଛୁ। ଏ ଫିଲ୍ମର କଣ୍ଟେଣ୍ଟ ବହୁତ ଭଲ ଅଛି, ଲୋକ ଦେଖୁଛନ୍ତି ନା ଗୋଟିଏ ବିପ୍ଳବ ସୃଷ୍ଟି କଲେ ଆପଣ ଲୋକମାନଙ୍କ ମନରେ ଯେ ଓଡ଼ିଆ ଫିଲ୍ମ ଯାଆନ୍ତୁ ଦେଖିବା ପାଇଁ ବୋଲି?
ପ୍ରଥମ ଜିନିଷ, ଫିଲ୍ମ ଭଲ ହେଇଛି ବୋଲି ବିପ୍ଳବ ସୃଷ୍ଟି ହେଲା। ଫିଲ୍ମର କାହାଣୀ ଭଲ ଅଛି। ପ୍ରଥମ ଜିନିଷ ଯେମିତି କହିଲେ କଣ୍ଟେଣ୍ଟ, ସେଇଟା ଭଲ ଅଛି, ସେଇଟା ଅନେଷ୍ଟଲି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରାହେଇଛି ଲୋକମାନଙ୍କ ଆଗରେ। ଏମିତି ନୁହେଁ ଯେ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମରେ ମର୍ସିଡ଼ିଜ୍ ୟୁଜ୍ ହେଇଥିବ, ଆମେ ଗୋଟେ ବଲେରୋରେ ଆଡ଼ଜଷ୍ଟ କରିଦେବା, ସେମିତି ହେଇନି। ଯାହା ସତ, ଯାହା ଘଟିଛି ମାଲକାନଗିରିରେ, ସେଇଟାକୁ ଅନେଷ୍ଟଲି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା ହେଇଛି ବୋଲି ଫିଲ୍ମ ଚାଲିଲା, ଆଉ ଫିଲ୍ମ ଭଲ ହେଇଛି ବୋଲି ବିପ୍ଳବ ହେଲା।
ବାବୁସାନ, ଆପଣ କାନ୍ଧେଇକିରି ଯାଉଥିଲେ, ସେ ଯେଉଁ ସୁଟିଂ ବେଳେ କାନ୍ଧେଇଥିଲେ, ଭିତରେ ଜଣେ କିଏ ଥିଲେ ନା ଗୋଟେ ଫେକ୍ରେ ନେଉଥିଲେ ସେଟା?
Let it be a secret.
କ'ଣ କହିଲେ?
Let it be a secret.
Babushan, ଯେତେବେଳେ ଆମେ ଦମନ ଫିଲ୍ମ ବିଷୟରେ କଥା ହେଉଛୁ, ଅନେକ ସିନ୍ ଆମର ମନେ ପଡ଼ିଯାଉଛି। ଏମିତି କିଛି ସିନ୍ ଥିଲା କି ଯେଉଁଥିରେ ଆପଣଙ୍କ ଆଖିରୁ ସତରେ ଲୁହ ବୋହି ପଡ଼ିଥିଲା?
ଏମିତି ବହୁତ ସିନ୍ ଅଛି ସେଇଠି। ଗୋଟେ ସିନ୍ରେ ସ୍ପେଶାଲି ଯେତେବେଳେ ଏଡ଼ିଟିଂ ପରେ ମୁଁ ଫିଲ୍ମରେ ଦେଖିଲି with the BGM, with everything completed, ସେତେବେଳେ ମୁଁ କାନ୍ଦିଥିଲି। ସେ କାନ୍ଧେଇବା ସିନ୍ ହଉ, ତାପରେ ଗୋଟେ ଛୁଆ ଡେଲିଭରି ସିନ୍ ଅଛି ସେଠି, it really touched me. ଆଉ ସେ ଡମରୁ ଗୋଟେ କ୍ୟାରେକ୍ଟର ଅଛନ୍ତି, ସେ ତାଙ୍କ ଛୁଆକୁ କାନ୍ଦି କାନ୍ଦି ଯେତେବେଳେ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ବୋଟ୍ରୁ ଗୋଡ଼ ବାହାର କରିବା, those are all the touching moments for me.
Babushan, ଆପଣଙ୍କର ବାପା ମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ବଡ଼ ଷ୍ଟାର। ଗୋଟିଏ ସମୟରେ କୁହାଯାଉଥିଲା ଯେ ପ୍ରଶାନ୍ତ ନନ୍ଦ ବହୁତ ଭଲ ଫିଲ୍ମ କରୁଥିଲେ, ସେତେବେଳେ ଡିରେକ୍ଟର ହେଲେ, ତାପରେ ହର ପଟ୍ଟନାୟକଙ୍କ ଏରା ଆସିଲା। ଏବେ ଆପଣ କ'ଣ ଭାବନ୍ତି, କରୋନା ପରେ କାହାର ଏରା ଆସିବ? ବାବୁସାନଙ୍କ ଏରା ନା କଣ୍ଟେଣ୍ଟ ଆସିବା ଆରମ୍ଭ ହୋଇଗଲାଣି ଆଉ ଲୋକ ଯିବେ ଫିଲ୍ମ ଦେଖିବା ପାଇଁ?
ଏବେ କଣ୍ଟେଣ୍ଟର ଏରା, ଭଲ ଫିଲ୍ମର ଏରା। ଆଉ କେବଳ ଓଡ଼ିଆ ଫିଲ୍ମ ଓଡ଼ିଶାରେ ଚାଲିବ ସେମିତି ନାହିଁ, ଏବେ ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ ଫିଲ୍ମ କରିବାର ଏରା।
ବାବୁସାନ, ଫିଲ୍ମ ପାଇଁ କଣ୍ଟ୍ରୋଭର୍ସିର କେତେ ଆବଶ୍ୟକତା ରହିଛି?
କଣ୍ଟ୍ରୋଭର୍ସିର ଆବଶ୍ୟକତା ଫିଲ୍ମ ସାଙ୍ଗରେ କିଛି ସମ୍ପର୍କ ନାହିଁ।
ତଥାପି କିଛି ଲୋକ ଟାଣି ହେଇକି ସେଥିରେ ଯାଆନ୍ତି ନା, କଣ୍ଟେଣ୍ଟ is the king.
ଯଦି ଯାଉଛନ୍ତି ତାହେଲେ ବହୁତ ଭଲ କଥା। ତାପରେ କଣ୍ଟେଣ୍ଟ ଭିଡ଼ିକି ନେବ ସିନେମାକୁ।
ଓକେ, ଦମନ ଯେତେବେଳେ ଆପଣଙ୍କୁ ଦିଆଗଲା, ଆପଣ ତାକୁ ଚୁଜ୍ କଲେ ଆଉ ଦମନ ଫିଲ୍ମକୁ କଲେ। ଆପଣ ଲଦାଖ ପଳେଇଥିଲେ ଦମନ ଫିଲ୍ମର ଯେତେବେଳେ ପ୍ରମୋସନ ପାଇଁ।
ରାଇଟ୍।
ତା ପଛରେ କ'ଣ ଥିଲା, କ'ଣ ପାଇଁ ଆପଣ ଲଦାଖରେ ଯାଇକରି ଗୋଟେ ପ୍ରମୋସନ କଲେ?
It was a terrible idea actually. ମୋର ଆସ୍ଥମା ପ୍ରୋବ୍ଲେମ୍ ଅଛି, ତ ଆମ ଡିରେକ୍ଟର କହିଲେ ଏମିତି କିଛି ଗୋଟେ କରିବା, ଆମେ ସୁଟ୍ କରିବା ତାକୁ ପବ୍ଲିସିଟି ପାଇଁ। ତ ମୁଁ କହିଲି ଯିବା ଆମେ ବାଇକ୍ ରାଇଡ଼୍ରେ ଲଦାଖ ଯିବା, ପୁରା ପାହାଡ଼ ପ୍ୟାଙ୍ଗୟଙ୍ଗ ପାଖକୁ ଯିବା ଆଉ ସେଇଠି ଦମନର ଗୋଟେ ପତାକା ପୋତିକି ଆସିବା। ତ ବାଇକ୍ରେ ବାହାରି ଗଲୁ ସମସ୍ତେ, କିନ୍ତୁ ପହଞ୍ଚି ପାରିଲୁନି କେହି ଆଉ। ଅକ୍ସିଜେନ୍ ପ୍ରୋବ୍ଲେମ୍ ବହୁତ ହେଲା, ତ ମୋତେ ଟେକା ହେଇକି ନେଇକି ଆସିଲେ ସମସ୍ତେ।
ଦମନ ପାଇଁ ସବୁ ରିସ୍କ ନେଇଛନ୍ତି ଆପଣ। ବାବୁଶାନ, ଦମନରେ ବିଭିନ୍ନ ସିନ୍ ରହିଛି ଏବଂ ଆପଣଙ୍କର ଗୀତ ରହିଛି। ଆପଣ କହିଲେ ଗାଇବା ପାଇଁ ନା ଡିରେକ୍ଟର କହିଲେ ଯେ ଏଇସବୁ ଗୀତ ବାବୁଶାନ ଗାଇବେ ବୋଲି?
ମୁଁ କେବେ କୁହେନି ଗୀତ ଗାଇବା ପାଇଁ, ସତ କଥା। ମୋତେ ଅଫର୍ ମିଳିଲେ ମୁଁ ଗାଏ।
ଗୀତ ପାଇଁ ଅଲଗା ପଇସା ନେଇଥିଲେ?
ନା, ମୁଁ କେବେ ଆଜି ପର୍ଯ୍ୟନ୍ତ, ଏଠି କ୍ଲିଅର୍ କରିଦେଉଛି, ମୁଁ ଯେକୌଣସି ବି ଗୀତ ଗାଇଛି ମୋ ଫିଲ୍ମରେ, ଗୋଟେ ପଇସା ବି ନେଇନି କୌଣସି ଗୀତ ପାଇଁ।
ଓକେ, ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଥିଲା। ଆପଣଙ୍କୁ ଦମନ ବିଷୟରେ ମୁଁ ଯେତେବେଳେ ପଚାରୁଛି, ବାବୁଶାନଙ୍କ କ୍ୟାରିୟରକୁ ଗୋଟେ ଉପରକୁ ନେଇଗଲା ଦମନ ନା ଓଡ଼ିଆ ଫିଲ୍ମ କ୍ୟାରିୟରକୁ ଉପରକୁ ନେଇଗଲା? ଏ ଦୁଇଟା ପ୍ରଶ୍ନର ଉତ୍ତର ଆପଣ ଟିକେ ଦିଅନ୍ତୁ। ବାବୁଶାନଙ୍କ କ୍ୟାରିୟର ନା ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ୟାରିୟରକୁ ଆଗକୁ ନେଲା?
ମୋତେ ଲୋକମାନେ ଯେମିତି ଦେଖି ଆସିଥିଲେ, ତାଙ୍କ ମୁଣ୍ଡରେ ଯେତେବେଳେ ବି ହଲ୍କୁ ଯାଉଥିଲେ, ଦେ ୱେର୍ ପ୍ରିପେୟାର୍ଡ ଯେ ହଁ, ସେମାନେ ବାବୁଶାନକୁ ଦେଖିବେ ମାନେ ଗୋଟେ ଏମିତି ପର୍ଟିକୁଲାର ଇମେଜରେ ଦେଖିବେ। ତ ସେଇ ଜିନିଷଟା ଭାଙ୍ଗିଲା। ସେଇଟା ମୋ ପାଇଁ ବହୁତ ଏନା ହେଲ୍ପଫୁଲ୍ ଯେ ମୋତେ ଅଲଗା ସବଜେକ୍ଟସ୍ ଆସିବ। ଆଉ ଅନୁପମ ବି ବସିଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଭଲ କନସେପ୍ଟ କିଛି ଥିଲେ ପ୍ଲିଜ୍ ନେଇକି ଆସ, I'm hungry for work. ଆଉ ଓଡ଼ିଆ ଫିଲ୍ମର ନ୍ୟୁ କମର୍ସମାନଙ୍କ ପାଇଁ ବି ଗୋଟେ ଡର ପଳେଇବ ମନରୁ ଯେ ଆମେ ଅଲଗା କିଛି ବାଛିଲେ, ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କଲେ ଆଉ କିଛି ଅସୁବିଧା ହେବନି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଗୋଟିଏ ସମସ୍ୟା ଦେଖିଛୁ ଯେ ଗୋଟିଏ ବହୁତ ଭଲ ଫିଲ୍ମ ଆସିବ ଏବଂ ହଠାତ୍ ସେ ଭଲ ଫିଲ୍ମ ଆସିବା ବନ୍ଦ ହେଇଯିବ। ସେ ଧାରା ପାଇଁ କିଏ କିଏ ସବୁ ଦାୟୀ ହେବା ଦରକାର ଆଉ କେଉଁମାନେ ସେ ଧାରାକୁ ବଜାୟ ରଖିବା ଦରକାର ବୋଲି ଆପଣ ଭାବନ୍ତି? କାରଣ ଦମନ ଆସିଲା, ଦମନକୁ ନେଇକରି ଆମେ ପ୍ରମୋସନ୍ କଲେ, ଦମନ ଲୋକ ଦେଖିଲେ, ଭଲ ବ୍ୟବସାୟ ବି କଲା, କିନ୍ତୁ ତାପରେ ଗୋଟେ ଭଲ ଫିଲ୍ମ ଆସିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆସିବ, ସେ କଥା ଆମେ କେବେ ଚିନ୍ତା କରିପାରିବା?
ଦେଖନ୍ତୁ, ଫିଲ୍ମ ସକ୍ସେସ୍ର କାରଣ କେହି କହିପାରିବେନି। ଗୋଟେ ଜିନିଷ, we can think about the controllables. ମୋ କଣ୍ଟ୍ରୋଲରେ କ'ଣ ଅଛି? ମୁଁ ଭଲ ସବଜେକ୍ଟ ଚୁଜ୍ କରିବି, ମୁଁ ଦେଖିବି ଯେ ସେ ଫିଲ୍ମର କଣ୍ଟେଣ୍ଟଟା କ'ଣ ମେସେଜ୍ ଦେଉଛି, ମୋ କାମ କ'ଣ ଅଛି ସେଥିରେ, ସେଇଟା ମୁଁ କଣ୍ଟ୍ରୋଲ କରିପାରେ। ଏମିତି ଯଦି ପ୍ରତ୍ୟେକଟି ଇଣ୍ଡିଭିଜୁଆଲ ସେମିତି ଭାବିବେ, ତାହେଲେ ଭଲ ଫିଲ୍ମ ନିଶ୍ଚୟ ତିଆରି ହେବ। ଆଉ ଏଇଟା ଆମେ ବୁଝିବା ଦରକାର, it's high time now. ଲୋକମାନେ ବୋକା ନୁହନ୍ତି, ତାଙ୍କ ପାଖରେ ବହୁତ ଅପସନ୍ ଅଛି। ଆମକୁ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବାର ଅଛି, ଆମ ଅଡ଼ିଏନ୍ସକୁ ବାନ୍ଧିକି ରଖିବାର ଅଛି, ତ we are bound to make good films. We have no other option.
ଲୋକମାନେ ବୋକା ନୁହନ୍ତି, ବହୁତ ସୁନ୍ଦର କଥାଟିଏ ବାବୁଶାନ କହିଛନ୍ତି ଯେ ଲୋକମାନେ ଏବେ ସବୁ ପ୍ରକାରର କଣ୍ଟେଣ୍ଟ ଦେଖିଲେଣି। ବାବୁଶାନ, ଆପଣ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ଦମନ କଲେ, ଲୋକ ଗଲେ ଦେଖିବା ପାଇଁ, ଅନେକ ଲୋକ ଆପଣଙ୍କ ପାଇଁ ପ୍ରମୋସନ୍ କରୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି, ଗୋଟିଏ ଫିଲ୍ମର ପ୍ରମୋସନରେ ଗଣମାଧ୍ୟମର କେତେ ଭୂମିକା ରହୁଛି, ଟିଭିର କେତେ ଭୂମିକା ରହୁଛି ବା ନ୍ୟୁଜ୍ ଚ୍ୟାନେଲର କେତେ ଭୂମିକା ରହୁଛି? ଆପଣ ଭାବନ୍ତି କି ନ୍ୟୁଜ୍ ଚ୍ୟାନେଲ ଯଦି ଗୋଟିଏ ଫିଲ୍ମକୁ ଲୋକମାନଙ୍କ ପାଖକୁ ପହଞ୍ଚାଏ, ତା ଉପରେ ଡିସ୍କସନ୍ କରେ, ଲୋକ ତାଙ୍କ ପାଖକୁ ପହଞ୍ଚିବେ ଆଉ ସେ ଫିଲ୍ମକୁ ଦେଖିବେ?
ନିଶ୍ଚିତ ଭାବରେ, ନ୍ୟୁଜ୍ ଚ୍ୟାନେଲ୍ ହଉ, be it social media, PR ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଫିଲ୍ମର କଣ୍ଟେଣ୍ଟ ବି ଇମ୍ପୋର୍ଟାଣ୍ଟ। ଯଦି ବହୁତ PR ହେଇଥିବ, ଯଦି ଫିଲ୍ମ ସେମିତି ଭଲ ହେଇନଥିବ, it would have been a blunder ହେଇଯାଇଥାନ୍ତା ପୁରା ଫିଲ୍ମଟା। ତ PR ବହୁତ ଇମ୍ପୋର୍ଟାଣ୍ଟ, ନ୍ୟୁଜ୍ ଚ୍ୟାନେଲ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଭଲ କଣ୍ଟେଣ୍ଟ ବି ଇମ୍ପୋର୍ଟାଣ୍ଟ। It runs parallelly.
ଦମନରେ ଆମେ ଗୋଟିଏ ଅନ୍ୟ ପ୍ରକାର ସିନେମାଟୋଗ୍ରାଫି ଦେଖିଲୁ। ଯେତେବେଳେ ଫିଲ୍ମ ଆରମ୍ଭ ହେଉଛି, ଗୋଟେ ଡ୍ରୋନ୍ ସଟ୍ରୁ ଆରମ୍ଭ ହେଉଛି ଏବଂ ଆଗକୁ କ୍ୟାମେରାର ଆମେ ଏମିତି କିଛି ଆଙ୍ଗେଲ ଦେଖିଲୁ ଯାହା ଆଗରୁ ଦେଖିନଥିଲୁ। ଆପଣ କ୍ୟାମେରା ୱାର୍କକୁ କେତେ ଏଥିରେ ତାକୁ ଅପସନରେ ନେବେ? କାରଣ ଆମେ କ୍ୟାମେରା ବିଷୟରେ କେବେ କଥା ହେଉନି ଯେତେବେଳେ ଫିଲ୍ମ ବିଷୟରେ କଥା ହେଉଛୁ।
ଗୋଟେ ଭଲ ଫିଲ୍ମ ପଛରେ ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ଥାଏ। ଖାଲି କ୍ୟାମେରା ୱାର୍କ ନାହିଁ, ବି ଇଟ୍ DOP, ତାଙ୍କ କାମ, ଭଲ କ୍ୟାମେରା, ଭଲ DI। ଏଠି DI ହୁଏନି ଓଡ଼ିଶାରେ, ମାନେ ପୋଷ୍ଟ ପ୍ରଡକ୍ସନକୁ ବେଶୀ ଟାଇମ୍ ଦିଆଯାଏନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସାଉଣ୍ଡ ଡିଜାଇନିଂ ଏଠି ହୁଏନି, ତ BGM କରିବା ପାଇଁ, ସାଉଣ୍ଡ ଡିଜାଇନିଂ ପାଇଁ ବି ପ୍ରପର୍ ଟାଇମ୍ ଦେବା ଦରକାର। ତ ମୋତେ ଯେଉଁ ହଲ୍ ମିଳିଲାନି, ଯେଉଁ ଟାଇମ୍ଟା ମୋତେ ମିଳିଲା, ଆମ ରିଲିଜ୍ ଡେଟ୍ ଘୁଞ୍ଚିଲା, it was actually a blessing for me. ସେଇ ପୋଷ୍ଟ ପ୍ରଡକ୍ସନରେ ଆମେ ସବୁ ଟାଇମ୍ ସ୍ପେଣ୍ଡ କଲୁ, ସେ DI ହେଲା ପ୍ରପରଲି। ତ ସବୁ ଜିନିଷ ବହୁତ ମ୍ୟାଟର୍ କରେ ଗୋଟେ ଭଲ ଫିଲ୍ମ ତିଆରି କରିବା ପାଇଁ।
ବାବୁଶାନ, ଓଡ଼ିଆ ଫିଲ୍ମ ଆଉ ଦମନ ଟ୍ୟାକ୍ସ ଫ୍ରି ହେଲା, ଆପଣ ସରକାରୀ ଅଫିସରମାନଙ୍କ ସହିତ ବସିକିରି ଫିଲ୍ମକୁ ଦେଖିଲେ, କେମିତି ଲାଗିଲା? ସରକାରୀ ଅଫିସରଙ୍କ ସହିତ ବୋଧେ ପ୍ରଥମ ଥର ଆପଣ ଫିଲ୍ମ ଦେଖିଥିବେ।
ହଁ, ପ୍ରଥମ ଥର। ମାନେ କେହି ଆଶା କରିନଥିଲେ, ଆମ ଟିମ୍ ବି ଆଶା କରିନଥିଲା ଯେ ଏମିତି କିଛି ହେବ ବୋଲି। ତ ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା ସନ୍ଧ୍ୟାବେଳକୁ ଯେ ଆମେ ନବୀନ ସାର୍ଙ୍କ ଅଫିସରୁ କହୁଛୁ, ଆଉ ଆପଣଙ୍କ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ନମ୍ବର ଦରକାର, ଆପଣଙ୍କ ଫିଲ୍ମକୁ ଟ୍ୟାକ୍ସ ଫ୍ରି ଡିକ୍ଲେୟାର କରାହେବ। ତ ମୋତେ ଲାଗିଲା ମୋର କେଉଁ ସାଙ୍ଗ ଥଟ୍ଟା କରୁଛନ୍ତି ମୋ ସାଙ୍ଗେ, ମୁଁ ଫୋନ୍ କାଟି ଦେଇଥିଲି। ତା ପରଦିନ ହିଁ ଡିକ୍ଲେୟାର କରାଗଲା ଯେ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି। I was really happy. ଆମ ଏଣ୍ଟାୟାର ଟିମ୍ ବହୁତ ଖୁସି ହେଲା। ଯାଇକି ଦେଖିଲୁ ଯେତେବେଳେ, ଦେ ଆପ୍ରିସିଏଟେଡ୍ ଦ ଫିଲ୍ମ, ତ ବହୁତ ଖୁସି ଲାଗିଲା।
ସରକାରୀ ଅଫିସର ମାନେ କ'ଣ କହିଲେ ଆସିକି? କାରଣ ଆପଣଙ୍କ ଫିଲ୍ମରେ ଅନେକ ସରକାରୀ ଅଫିସର ଅଛନ୍ତି, ଆପଣ ବି ଜଣେ ସରକାରୀ କର୍ମଚାରୀ ଥିଲେ, ମିଟିଂରେ ବସିଥିଲେ, ସବୁ କର୍ମଚାରୀ ଆପ୍ରିସିଏଟ୍ କରୁଥିଲେ ଫିଲ୍ମର ସିନ୍ ମୁଁ କହୁଛି। ଏଇ ସରକାରୀ ଅଫିସର ମାନେ କିଛି କହିଲେ ଆପଣଙ୍କୁ?
They were really happy. ବହୁତ ଖୁସି ଲାଗିଲା ମୋତେ ବି ଯେ ମୋ କାମକୁ କେତେ ଆପ୍ରିସିଏଟ୍ କଲେ ସମସ୍ତେ। ଖାଲି ସରକାରୀ ଅଫିସର୍ସ ନୁହନ୍ତି, ବହୁତ ଡକ୍ଟର୍ସ ମାନେ ମୋତେ ଫୋନ୍ କରିଥିଲେ, ବହୁତ ଡକ୍ଟର୍ସ ମାନେ ବି ଦେଖିଥିଲେ। ତ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିଲି ମୁଁ, ତାଠୁ ବଡ଼ ଖୁସି କଥା ମୋ ପାଇଁ କ'ଣ?
ବାବୁଶାନ, ଡାକ୍ତରଙ୍କ ବିଷୟରେ ଆମେ ଯେତେବେଳେ କହୁଛୁ, ଡାକ୍ତରମାନେ ଭୁବନେଶ୍ୱର କଟକରେ ରହି ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ପାଇଁ ଭଲ ପାଆନ୍ତି, ଭଲ ଟଙ୍କା ମିଳେ। ଏଇଥିରେ ସେଇ କଥାକୁ ବି ଦେଖାଯାଇଛି ଯେ ଗୋଟେ ଡାକ୍ତର ଯାଇଛି ଭୁବନେଶ୍ୱରରୁ, ଅତି ମଡ଼ର୍ଣ୍ଣ ପିଲାଟିଏ, ଆଉ ସେଠି ଯାଇକିରି ଯେଉଁ ପାଦ ରଖୁଛନ୍ତି ଆପଣ ଗୋଟେ ଛୁଆକୁ ଦେଖିକିରି, ସେଇ ସିନ୍ରେ ଆପଣ ସତରେ ଭାବନ୍ତି କି ସମାଜରେ ଏମିତି କିଛି କ୍ୟାରେକ୍ଟର ଏବେ ବି ଅଛନ୍ତି ଯେଉଁମାନେ ସେସବୁ ସ୍ଥାନରେ କାମ କରିବା ପାଇଁ ଚାହୁଁଛନ୍ତି?
ସେ ଆକ୍ଚୁଆଲି ମୁଁ ଯେଉଁ ହିରୋ ଟର୍ମ ୟୁଜ୍ କରାଯାଏ ଗୋଟେ ଆକ୍ଟରକୁ ନେଇକି, ହିରୋ, ଆମେ କେହି ହିରୋ ନୁହେଁ, ସେମାନେ ହିଁ ହିରୋ, ଆମେ କେବଳ ଆକ୍ଟର୍ସ। ତ ସେଇ ଡକ୍ଟର୍ସ ମାନେ ହିରୋ। ଯେତେବେଳେ ମୁଁ ଓମକାର ହୋତାଙ୍କ ସାଙ୍ଗେ ଦେଖା ହେଲି ଆଉ ଅନ୍ୟ ଡକ୍ଟର୍ସ ଯେଉଁମାନେ ସବୁ ଇନଭଲ୍ଭ ଥିଲେ ସେଇ ଦମନ ପ୍ରୋଜେକ୍ଟରେ ଦେଖା ହେଲି, ମୁଁ ଜାଣିବା ପାଇଁ ପାଇଲି ଯେ କେତେ କଷ୍ଟ କରିଛନ୍ତି ପ୍ରକୃତରେ ସେମାନେ। ଆମେ ଏଇଠି ରହୁଛେ ଭୁବନେଶ୍ୱରରେ, ଆଉ ସତ କଥା ସେଇ ସମୟରେ ମାଲକାନଗିରି ଆଉ ଭୁବନେଶ୍ୱରକୁ ଯଦି କମ୍ପେୟାର କରିବେ, ଭୁବନେଶ୍ୱର is America for କିଛି ନାହିଁ ସେଠି ସୁବିଧା କିଛି ନାହିଁ, ସେତେବେଳେ ବ୍ରିଜ୍ ବି ହେଇନଥିଲା, ଆଉ ବହୁତ କଷ୍ଟ କରିଛନ୍ତି ଲିଟରାଲି ସେ ଡକ୍ଟର୍ସ ମାନେ।
ବାବୁଶାନ, କେମିତି R&D କଲେ, କେମିତି ଜାଣିଲେ? ଆପଣଙ୍କୁ ଡାଇଲଗ୍ରେ ଲେଖା ହେଇଥିଲା ପାରାସିଟାମଲ୍ ଦେବାର ଅଛି, ଏଇ ଇଞ୍ଜେକ୍ସନ୍ ଦେବାର ଅଛି କି ଆପଣଙ୍କୁ ସାଲାଇନ୍ ଲଗେଇବାର ଅଛି? ସ୍କ୍ରିପ୍ଟରେ ଲେଖା ଥିଲା ନା ଡାକ୍ତରଙ୍କ ସହିତ କଥା ହେଇଥିଲେ?
କଥା ବି ହେଇଥିଲି, ସ୍କ୍ରିପ୍ଟରେ ବି ଲେଖା ହେଇଥିଲା, ମୁଁ ଏନକ୍ୱାୟାର ବି କରିଥିଲି, କାହିଁକିନା ଭୁଲଭାଲ ହେଇଯାଇଥିଲେ ବହୁତ ଗାଳି ଖାଇଥାନ୍ତି।
ଯେତେବେଳେ ଆପଣ ଫିଲ୍ମର ସିନ୍ କରୁଥିଲେ, ଏଇଟା ଟିକେ କଷ୍ଟକର ଫିଲ୍ମ ଥିଲା ନା ସିଷ୍ଟର ଶ୍ରୀଦେବୀରେ ଝିଅ ହେବା ପାଇଁ ବେଶୀ କଷ୍ଟ ଲାଗିଥିଲା?
ସେଟା ଗୋଟେ ଭିନ୍ନ ପ୍ରକାର ସିନେମା, ଏଇଟା ଗୋଟେ ଭିନ୍ନ ପ୍ରକାର ସିନେମା। ତା ପାଇଁ ଅଲଗା ରିସର୍ଚ୍ଚ କରିବାକୁ ପଡ଼ିଥିଲା, ୟା ପାଇଁ ପୁରା ପୁରା ଅଲଗା ରିସର୍ଚ୍ଚ କରିବା ପାଇଁ ପଡ଼ିଥିଲା। ମୋତେ ପୁରା ମୋ ଯେଉଁ ଫିଲ୍ମ ଯେଉଁ ମୁଁ କରିଆସିଛି, ଯେଉଁ ୟୁଜ୍ ଟୁ କ୍ୟାରେକ୍ଟର୍ସ ଥିଲି ମୁଁ, ସେଠୁ ପୁରା ବାହାରିବାକୁ ପଡ଼ିଥିଲା। ଏଇଟା ବେଶୀ କଷ୍ଟ ଥିଲା ମୋ ପାଇଁ।
ବାବୁଶାନ, ଏବେ ଫିଲ୍ମ ଚୁଜ୍ କଲାବେଳକୁ ଭାବିବେ ଯେ ମୁଁ କେଉଁ କଣ୍ଟେଣ୍ଟରେ କରିବା ଦରକାର? ଏବେ ମୋତେ ଲୋକ ଦମନରେ ଦେଖୁଛନ୍ତି, ଦମନ ଭଳି ଫିଲ୍ମ କରିବା ପରେ ଆପଣ କମର୍ସିଆଲ ଲଭ୍ ଷ୍ଟୋରି କରିବେ ନା ରିଅଲିଷ୍ଟିକ୍ ମୁଭି କରିବେ?
ମୁଁ ବର୍ତ୍ତମାନ ଭଲ ଫିଲ୍ମ କରିବି। ଯେତେ ପର୍ଯ୍ୟନ୍ତ ମୁଁ ଯେମିତି ଫିଲ୍ମ ଦେଖିବା ପାଇଁ ପସନ୍ଦ କରେ, ମୁଁ ସେମିତି ଫିଲ୍ମ କରିବି, ଅନେଷ୍ଟଲି କରିବି। ରୋମାଣ୍ଟିକ୍ ଲଭ୍ ଷ୍ଟୋରି ହଉ, ଯଦି ଭଲ ଥିବ ମୁଁ ନିଶ୍ଚୟ କରିବି, କିନ୍ତୁ ଅପେକ୍ଷା କରିବି, ଭଲ ଫିଲ୍ମ କରିବି।
ବାବୁଶାନ, ଭଲ ଫିଲ୍ମ କ'ଣ ଆଉ ଖରାପ ଫିଲ୍ମ କ'ଣ, ଟିକେ ଦର୍ଶକ ବୁଝିବେ ଆପଣଙ୍କ ଠାରୁ।
ସକ୍ସେସଫୁଲ୍ ଫିଲ୍ମ ଅଲଗା କଥା, ଯେଉଁଟା ଫିଲ୍ମ ହିଟ୍ ହେବା ଫ୍ଲପ୍ ହେବା ତ ଆମ ହାତରେ ନାହିଁ। ଭଲ ଫିଲ୍ମ ହେଉଛି ସମସ୍ତଙ୍କ ଏଫର୍ଟ ଅନେଷ୍ଟଲି ଦିଆହେଇଥିବ, ଭଲ କନସେପ୍ଟ ଥିବ, ଭଲ ଟେକ୍ନିସିଆନ୍ସ ଥିବେ, ଯେଉଁଟା ଛାତିକୁ ଛୁଉଁଥିବ।
ବାବୁଶାନ, ଦମନର ହିନ୍ଦୀ ଡବିଂ ହେଉଛି, ଆପଣ କିଛି ଦିନ ପୂର୍ବରୁ ମୁମ୍ବାଇ ବି ଯାଇଥିଲେ, ଡବିଂ କାମ କେତେ ଆଗକୁ ଗଲାଣି? କାରଣ ହିନ୍ଦୀ ଦର୍ଶକ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବେ, ଆମେ ଆହୁରି ଗର୍ବ ଅନୁଭବ କରିବୁ।
ବହୁତ ଜୋରରେ ଚାଲିଛି କାମ ସେଠି। ହିନ୍ଦୀ ଡବିଂ ଚାଲିଛି, ମ୍ୟୁଜିକ୍ ରେକର୍ଡ଼ିଂ ବି ଚାଲିଛି ହିନ୍ଦୀରେ। ଭଲ ଭଲ ସିଙ୍ଗର୍ସମାନଙ୍କୁ ବଛା ହେଇଛି, ତ ଜୋରସୋର କାମ ଚାଲିଛି। ଫିଙ୍ଗର୍ସ କ୍ରସ୍ଡ। ଆଶା କରୁଛି ଯେମିତି ଓଡ଼ିଶାରେ ଆକ୍ସେପ୍ଟ କଲେ ଲୋକମାନେ, ଭାରତବର୍ଷରେ ସମସ୍ତେ ଆକ୍ସେପ୍ଟ କରିବେ। ଅଲମୋଷ୍ଟ 500 to 550 ଥିଏଟର୍ସରେ ରିଲିଜ୍ ହେବ ଏଇଟା, ଆଉ ଗୋଟେ ବଡ଼ ପ୍ରଡକ୍ସନ୍ ହାଉସ୍କୁ ବି ଦିଆହେଇଛି। I'm really hopeful for the film.
Hindi ଫିଲ୍ମରେ ଆପଣଙ୍କର ଯେଉଁ ପ୍ରକାର କଥା କୁହାଯାଉଛି, ମୁମ୍ବାଇରେ ଲୋକମାନେ ଦେଖିବେ, ଭାରତର ଲୋକମାନେ ହିନ୍ଦୀରେ ଏଇ ଫିଲ୍ମଟିକୁ ଦେଖିବେ, ଡିକ୍ସନ୍ ଡବିଂ ଓଡ଼ିଆ ଲୋକମାନେ କରୁଛନ୍ତି ନା ସେଠାର ଲୋକମାନେ କରୁଛନ୍ତି?
ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ବେସିସ୍ରେ ମୁଁ ଯାଇକି କରିଥିଲି, ବଟ୍ ଦେଖାଯାଉ କ'ଣ ହେଉଛି। ଫିଲ୍ମ ପାଇଁ ଯାହା ଭଲ ସେଇଠି ହେବ। ତ ଆମ ଡିରେକ୍ଟର, ପ୍ରଡ୍ୟୁସର, ଆମ ଏଣ୍ଟାୟାର ଟିମ୍ ସେଇଠି ଯାଇକି ଅଛନ୍ତି ମୁମ୍ବାଇରେ। କାମ ଚାଲିଛି ଜୋରସୋରରେ। ପ୍ରଡ଼କ୍ଟ ଆସିଲେ ଆପଣମାନେ ଦେଖିବେ।
ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ହଲ୍ ବିଷୟରେ ଆମେ କଥା ହେଉଛୁ, ହଲ୍ ମାଲିକଙ୍କ ସହିତ ଆମେ ଅନେକ ଆଲୋଚନା କରିଥିଲୁ। ହଲ୍ ମାଲିକମାନେ ଆମକୁ କହିଲେ ଯେ ଇଣ୍ଟରଭାଲ ପରେ ଓଡ଼ିଆ ଫିଲ୍ମ ଲୋକ ଉଠିକି ପଳାଉଛନ୍ତି, ଆମେ ଓଡ଼ିଆ ଫିଲ୍ମ ନେବୁନି। ଦମନ ଗୋଟିଏ ଇତିହାସ କ୍ରିଏଟ୍ କଲା। ଆପଣ ଡିରେକ୍ଟର, ପ୍ରଡ୍ୟୁସର, ଆକ୍ଟର, ଆକ୍ଟ୍ରେସ୍ ଯେଉଁମାନେ ରହିଛନ୍ତି ଓଡ଼ିଶାରେ, ସେମାନଙ୍କୁ ଆଜି କ'ଣ କହିବା ପାଇଁ ଚାହିଁବେ ଏ କନକ ନ୍ୟୁଜ୍ ପ୍ଲାଟଫର୍ମରୁ ଯେ ଓଡ଼ିଆ ଫିଲ୍ମ ମୁଁ ଜଣେ ଆକ୍ଟର ହିସାବରେ କେମିତି ହେବା ଦରକାର ଆଉ ଲୋକ କେମିତି ଦେଖିବେ?
ମୁଁ ପ୍ରଥମେ ଗୋଟେ ଅଡ଼ିଏନ୍ସ ହିସାବରେ କହିବି ଆଉ ଏହା କହିବା ପାଇଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ଚାଲୁନି, ଲୋକ ଦେଖୁନାହାନ୍ତି, କାହିଁକିନା ଆମେ କିଛି ଭୁଲ କରୁଛେ। ଆମର କେଉଁଠି ନା କେଉଁଠି ଖୁଣି ଅଛି ବୋଲି ସେମାନେ ଦେଖୁନାହାନ୍ତି। ଭଲ ଫିଲ୍ମ କଲେ ସମସ୍ତେ ଦେଖିବେ। ଲୋକମାନଙ୍କ ଛାତିକୁ ଯଦି ଫିଲ୍ମଟି ଛୁଇଁଲା, ସେମାନେ ନିଶ୍ଚୟ ଦେଖିବେ।
ବାବୁଶାନ, ଶେଷ ପର୍ଯ୍ୟାୟ, ଆପଣଙ୍କ ଠାରୁ, ଆପଣଙ୍କ ମୁହଁରୁ ମୁଁ ଟିକିଏ ଏଇ ଫିଲ୍ମରେ ଥିବା ଗୋଟେ ଗୀତର ଦିପଦ ଶୁଣିବି। ସବୁ ଅଡ଼ିଏନ୍ସଙ୍କ ତରଫରୁ ଏ ଫରମାଇଶ ମଧ୍ୟ ଥିଲା। ଆଉ ଆଟଲିଷ୍ଟ ଆପଣ ଯଦି ଦି ଲାଇନ୍ ଚାରିକାନ୍ଥ ଗୀତଟି ଗାଇ ଦିଅନ୍ତେ ସମସ୍ତଙ୍କ ପାଇଁ, ସମସ୍ତେ ବହୁତ ଖୁସି ହୁଅନ୍ତେ।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ ମୁଁ କି ଜଣାଏ, ଆପଣା ଗାଲରେ ତା ପାପୁଲି କୁ କାଇଁ ଛୁଆଁଏ? ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ। Thank you.